ଆମ ଦେଶରେ ଆମକୁ ଗୁଳି, ତମର ଏତେ ସାହସ! ଭାରତୀୟଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଛ? ଯଦି ହିନ୍ଦୁ ତାତିବେ, ସମ୍ଭାଳି ପାରିବ ତ? ଏ ସନାତନୀ ଲଢ଼ିବା ଶିଖିଛି, ନିଜ ହକ୍ ଛଡ଼େଇବା ବି ଶିଖିଛି। ସମୟ ଆସିଛି, ଆମର ତାକତ ଦେଖେଇବାକୁ ହେବ। ଆତଙ୍କୀଙ୍କ ଗୋଟିଏ ଗୁଳିର ଜବାବ ଆମେ ତୋପରେ ଦେବୁ। ସେତେବେଳେ ମୁଣ୍ଡ ନୁଆଇଁ ଜୀବନର ଭିକ ମାଗିଲେ ବି ଛାଡ଼ିବୁ ନାହିଁ। ଆମେ ହିନ୍ଦୁ, ଆମକୁ ଭାରତରେ ବଞ୍ଚିବାର ଅଧିକାର ଅଛି। ହିନ୍ଦୁ ଯଦି ନିଜ ଦେଶ ଭାରତରେ ସୁରକ୍ଷିତ ନ ରହିବ, ତେବେ ଯିବ କୁଆଡ଼େ? ନିଜ ଦେଶରେ ଯଦି ହିନ୍ଦୁ ବୋଲି ତାଙ୍କୁ ଉପହାରରେ ଗୁଳି ଖାଇବାକୁ ପଡ଼ିବ, ସେ ତେବେ କରିବ କ'ଣ? କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ହାମଲାକୁ ବିରୋଧ କରି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କାହା ହାତରେ ପାକିସ୍ତାନ ଫ୍ଲାଗର ଷ୍ଟିକର ଥିଲା ତ ପୁଣି କିଏ ପାକିସ୍ତାନ ବିରୋଧୀ ନାରା ଲଗାଉଥିଲା। କିଏ ରାସ୍ତାରେ ପାକିସ୍ତାନ ଫ୍ଲାଗ ଲଗାଉଥିଲା ତ କିଏ ପ୍ଲାକାର୍ଡ ଧରି ପାକିସ୍ତାନକୁ ବିରୋଧ କରୁଥିଲା। ସଭିଏଁ ମିଶି ପାକିସ୍ତାନକୁ କରୁଥିଲେ ଘୋର ନିନ୍ଦା। ରାଜ୍ୟ ରାଜଧାନୀର ଜନଗହଳିପୂର୍ଣ୍ଣ ଶହୀଦନଗର ଏବଂ ରୂପାଲି ଛକ ଏରିଆରେ ଦେଖିବାକୁ ମିଳିଥିଲା ଏଭଳି କିଛି ଘଟଣା। ପାକିସ୍ତାନ ମୁର୍ଦାବାଦ ଆଉ ହିନ୍ଦୁସ୍ତାନ ଜିନ୍ଦାବାଦ ନାରାରେ କମ୍ପି ଉଠୁଥିଲା ସେ ଅଞ୍ଚଳ। ପାକିସ୍ତାନର ଆତଙ୍କୀ ହାମଲାକୁ ବିରୋଧ କରି ଗତକାଲି ରାତିରେ କିଛି ଦେଖିବାକୁ ମିଳିଥିଲା ଏଭଳି ସ୍ଥିତି। ଏଭଳି ଆନ୍ଦୋଳନ ପ୍ରମୁଖ ଉଦ୍ଦେଶ୍ୟ ହିନ୍ଦୁମାନଙ୍କୁ ସଜାଗ କରିବା ବୋଲି ଆନ୍ଦୋଳନକାରୀମାନେ ମତ ରଖିଛନ୍ତି। ସେମାନଙ୍କ ମତରେ ଆମ ସମାଜରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଖୁବ୍ କମ୍ ସମୟ ହିନ୍ଦୁମାନେ ନିନ୍ଦା କରିବା ପରେ ଭୁଲି ଯାଉଛନ୍ତି। ଏବେ ସେମାନଙ୍କୁ ସଜାଗ ଆଉ ସତର୍କ କରିବା ଲକ୍ଷ୍ୟରେ ଏଭଳି ଏକ ପ୍ରୟାସ କରାଯାଇଥିଲା ବୋଲି ମତ ରଖିଛନ୍ତି ଆନ୍ଦୋଳନକାରୀମାନେ। Bureau report, Reporters Today.